କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡଠାରେ ଥିବା ହିନ୍ଦୁ ସେବକ ସଂଘର ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି ତରଫରୁ ଶିଶୁ ସଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ସହ ସ୍ୱର୍ଣ୍ଣ ଶଙ୍ଖ ମୁଖପତ୍ର ଉନ୍ମୋଚନ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଟକ ମହାନଗର ନିଗମର ମେୟର ଶ୍ରୀ ସୁଭାଷ ସିଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଅତିଥିମାନେ ଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମେଜର ଜେନେରାଲ ବିକେ ମହାପାତ୍ର ଓ ଶ୍ରୀମତୀ ଶକ୍ତି ଦେବୀଙ୍କ ସ୍ମୃତି ସଦନକୁ ଉଦ୍ଘାଟନ କରିଥିଲେ। ଏହାପରେ ଆଶ୍ରମରେ ଥିବା ପିଲାମାନଙ୍କ ଦ୍ୱାରା ନିର୍ମିତ ଘର ଉପକରଣ ବସ୍ତୁଗୁଡ଼ିକ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ସ୍ୱାଗତ ଭାଷଣ ଦେବା ସହିତ ଏହି ଅନୁଷ୍ଠାନକୁ ଗଢ଼ି ତୋଳିବାରେ ବହୁ କଷ୍ଟ ବାଧାବିଘ୍ନର ସମ୍ମୁଖୀନ ହେବା ସହ ତାଙ୍କ ସ୍ମୃତିଗୁଡ଼ିକ ବଖାଣିଥିଲେ। ମାନ୍ୟବର ସାଂସଦ ଶିଶୁ ହୃଦୟଙ୍କର ଅଫୁରନ୍ତ ଆନନ୍ଦ ଏବଂ ଭବିଷ୍ୟତକୁ ନିର୍ମାଣ କରିବାରେ ଅଧ୍ୟକ୍ଷ ଦାମୋଦର ସାହୁଙ୍କ ଅବଦାନ ଓ ନିରନ୍ତର ପ୍ରୟାସ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଆୟୋଜିତ ହୋଇଥିବା ବକ୍ତୃତା, ଚିତ୍ରାଙ୍କନ ଭଳି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Kapaleswar project school.
ଆଜି ଲକ୍ଷ୍ମୀନାରାୟଣ ସାହୁଙ୍କର 62ତମ ସ୍ମୃତି ଦିବସ ଉପଲକ୍ଷେ ଜଗତପୁରରେ ଏକ କାର୍ଯ୍ୟକ୍ରମ ଅପରାହ୍ନରେ ଥିଲା ଏବଂ ଏଠି ଆମର ଆଶ୍ରମରେ ଦାମବାବୁଙ୍କର ପ୍ରତ୍ୟେକ ବର୍ଷ ପରି ଏଠି ମଧ୍ୟ ଏକ ବିରାଟ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଲା।
M Shweta.
ଯେତେବେଳେ ବି ଆଶ୍ରମକୁ ଆସେ, ମୋତେ ଗୋଟେ ବ୍ୟାଟେରୀ Charge ହେଲା ଭଳିଆ ଲାଗେ।
Lopamudra Singh, Kapaleswar project school, third.
ସେଇ ଦୃଷ୍ଟିରୁ କୌଣସି ସୁଯୋଗ ମୁଁ ହାତଛଡ଼ା କରେନି।
କଣ କହିବେ, ଆଜି ପିଲାଙ୍କ ସହିତ ମିଶିଲେ କେମିତି ଲାଗିଲା ଏବଂ ଏଇ ଯୋଉ ଆଶ୍ରମର?
ନାଇଁ, ଏମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ଯାହାଙ୍କର ସେବା କାର୍ଯ୍ୟ ଲକ୍ଷ୍ମୀନାରାୟଣ ସାହୁ ଏ ଆଶ୍ରମ ଆରମ୍ଭ କରିଥିଲେ ଏବଂ ତାକୁ ଆହୁରି ଆଗକୁ ଆଗକୁ ବଢ଼େଇଛନ୍ତି।
Adarshini Panda, class 8, Patima school, third.
71 ମସିହା ପରଠାରୁ ଦାମବାବୁ ଏଥିରେ ଯୋଗ ଦେବା ପରେ କେହି ଅନୁମାନ କରିପାରିବେ ନାହିଁ ଏ ବିଗତ 60 ବର୍ଷ ଭିତରେ ଏ ଆଶ୍ରମ କି ଅବସ୍ଥାରେ ଥିଲା ଏବଂ ଆଜି କେଉଁ ଅବସ୍ଥାରେ ଅଛି। ସେ ଦୃଷ୍ଟିରୁ ମୁଁ କହିବି, ବଏଜ୍ ହଷ୍ଟେଲଟି ଦେଖିଲି, ଯେଉଁଭଳି ଭାବରେ ଏଠି ବର୍ତ୍ତମାନ 62 ଜଣ ପିଲା ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ରହୁଛନ୍ତି। ଏ ଗୋଟିଏ କଟକ ଜିଲ୍ଲାର କେବଳ ନୁହେଁ, ଓଡ଼ିଶାର ଏକ ଆଦର୍ଶ ଶିଶୁ ସଦନ ଭାବରେ ପରିଗଣିତ।
Adarshini Panda. Junior group patriotic song by Jharen, Kendriya Vidyalaya.
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।